ସ୍ଥାବର ଜଙ୍ଗମ କୀଟ ରୁ ପତଙ୍ଗ ଚାହିଁଦେଲେ ଅନୁସରି। ସକଳ ଘଟରେ ପୁରୀ ସମାନରେ ନୋହେ ସାନ ବଡ଼ କରି। ଭାବକୁ ନିକଟ ଅଭାବେ ଅଭେଟ, ଭକ୍ତ ଭାବେ ପରାବଶ। ଏ ମୋର ଗୁହାରି ନ ଶୁଣ କି କରି, ଧରିଅଛ କେଉଁ ରସ। ବଚନକୁ ଏଡ଼ି ଭକତିକୁ ଛାଡ଼ି, ଅନ୍ୟରେ କି ବଢ଼ିଗଲି। ପ୍ରଭୁ ଶ୍ରୀଛାମୁରେ ସେବିକା ପୟରେ, କି କି ଅପରାଧ କଲି। ନ ଶୁଣିଲା ପରି ହେଉଅଛ ହରି, ଦେଉଅଛ ଦଣ୍ଡ ସଚା। ପାଖରୁ ଅନ୍ତର କରି ନିରନ୍ତର, ଦୟାରେ ହେଉଛ ଧ୍ୱଜା। ନହୁଛି କରୁଣା ଅଲେଖ ବନା, ଯୁଗ ରହିଲାଣି ବାକି। ବନବାସ ଘରେ ଝାଡ଼ର ଭିତରେ, କେତେ କାଳ ଥିବ ରଖି। ଚିରକାଳ ରଙ୍କ ଆଶା ମନେକ, ଜନ୍ମ ଜନ୍ମାନ୍ତରୁ ଦୁଃଖୀ। ପ୍ରାପତ ନିଧିକି ସକଳ ସିଦ୍ଧିକି, ଅପ୍ରସ୍ତୁତ ଯୁଗ ଦେଖି। ଖାଇବାକୁ ଅନ୍ନ ପିନ୍ଧିବାକୁ ବସ୍ତ୍ର, ସୁସ୍ଥେ ନ ମିଳୁଛି କିଛି। ଅଧର୍ମ ଜୀବକୁ ହୀନ ପାମରକୁ, କେତେ ଦିନେ ଦୟା ଅଛି। ଗମିବି କି ଯୋଗେ ଭଜିବି କି ମାର୍ଗେ, ସଦବୁଦ୍ଧି ଜ୍ଞାନ ନାହିଁ। ନୋହେ ସାଧୁ ସନ୍ଥ ନୁହଇ ପଣ୍ଡିତ, ପ୍ରକୃତ ଅତିଥି ମୁହିଁ। ଆପେ ମଣ୍ଡି ପାର ଆପେ ଖଣ୍ଡି ପାର, ବାଞ୍ଛା ଫଳେ ଉଦେ ରିପୁ। ବିଚାରୁଛି ଚିତ୍ତେ ହୃଦୟର ଗତେ, ପ୍ରଭୁ ମୋର ବଳ ବପୁ। ମହାପ୍ରଭୁ ହୋଇ କର୍ତ୍ତା ପଦ ବହି, ସକଳ ହେଉଛ ବୃଥା। ପିଣ୍ଡ ଦେଇ ପ୍ରଭୁ ମଣ୍ଡ ନ ଦେଉଛ, ଏ ପୁଣି କେବଣ କଥା। ଭକତ ଜୀବନ ଦରିଦ୍ରଙ୍କ ଧନ, ଅନାଦିତ କୃପା ସିନ୍ଧୁ। ଆପେ ସାହା ବାହା କରିବାକୁ ଆହା, ପ୍ରଭୁ ମୋର ବର୍ଗ ବନ୍ଧୁ। ଯେନେ ଜଳଧାର ସେହି ପରକାର, ଯନ୍ତ୍ରରେ ସୂତ୍ରକୁ ଧରି। ଚିଆଇଁ ଚୈତନ୍ୟ ଜୀବ ପରମଙ୍କୁ, ଭେଟା ଭେଟି କର ହରି। ସତ୍ୟ ତ୍ରେତୟା ଦ୍ୱାପର କଳି, ଆଦି ଚାରି ଯୁଗକୁ ଯେ ଧରି। ଭାରାହରୁ ପୃଥ୍ୱୀ ଆଦି କର୍ମ ରୀତି କ୍ଷୀର ନୀର ପ୍ରୀତି ପରି। କଳ୍ପନା ବିଚାରି କାମନା ଓଙ୍କାରୀ, କରିଅଛ ଉଦଯଗ। ମୁଁ କିସ ଜାଣଇ ପ୍ରଭୁ ସିନା ଜାଣ, ହେ କି ନ ହେବ ଭୋଗ।
ନ ପାଞ୍ଚନ୍ତେ ଫଳ ଉପୁଜୁଛି ଖଳ, ସତେ ବାର ବସି ହାଟ। ଯେହ୍ନେ ଜଳେ ମୀନ ଧୀବରରେ ପୁଣ, ବିନା ଦୋଷେ ହୋଏ ନଷ୍ଟ। ଚିନ୍ତା ଅର୍ଥ ନେଇ ପାଦ ତଳେ ଥୋଇ, କରିଛି ବହୁତ ଆଶ। ପିତା ଥାଉଁ ପୁତ୍ର ସଭା ମଣ୍ଡି ଥିଲେ, ଜଗତେ ବୋଲିବେ କିସ। ନହୁ ସିଂହାସନ ଜଗିବେ ସେଦିନ, ଯାଉ ପଛେ ଏହି ମତେ। ମୋହର ନିମନ୍ତେ ଶ୍ରୀଛାମୁକୁ ନିନ୍ଦା, କାହା ପାଇଁ ଅନିମିତ୍ତେ। ସଂସାର ଆଚାରେ ମନର ବିଚାରେ, ମାୟାକୁ ଆବରି ଦେଖି। କିମ୍ପା ହନ୍ତ ସନ୍ତ ହେ ବିଶ୍ରମ ପଥ, କର୍ମେ ଯେବେ ନାହିଁ ଲେଖି। ଲାଭ ହାନି ବେନି ପ୍ରକାରେ ଲିହିଛି, ସବୁ କାଳେ ନୁହେଁ ଚିର। ଯେସନେ ବାଳକେ ଶିଶଙ୍କ ମେଳକେ, ନିମିଷକ ଖେଳ ଘର। ପ୍ରେମେ ପୁଲକିତ ଅଶ୍ରୁ ଜଳ ଯୁକ୍ତ, କ୍ରୋଧ ଭରେ ଗଦ ଗଦ। କପାଳରେ ହସ୍ତ ଦେଇ ଭୀମ ଭକ୍ତ, କହେ ତିନି ଶତ ପଦ।